ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 15ତମ ଜାତୀୟ ମତଦାତା ଦିବସ ପାଳନ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ମତଦାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଯାଇଥିଲା। ଏନେଇ ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରୁ ଏକ ସ୍ୱତନ୍ତ୍ର ଜନସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବା ସହିତ ଲୋକଙ୍କ ମଧ୍ୟରେ ଜାତୀୟ ମତଦାତା ଦିବସର ତାତ୍ପର୍ଯ୍ୟ ନେଇ ବାର୍ତ୍ତା ପ୍ରଚାର କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ଓ ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ୟୁଥ୍ ରେଡ୍କ୍ରସର ସଭ୍ୟ, ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଏଲ୍ଓ ମାନେ ଉପସ୍ଥିତ ଥିଲେ।
ଆଜି ଆମର ନ୍ୟାସନାଲ୍ ଭୋଟର୍ସ ଡେ, ସେଥିପାଇଁ ସକାଳୁ ଆମର ଗୋଟେ ରାଲି ଆମେ କରିଛୁ as per the instructions of CEO office, ଯେଉଁଥିରେ ଆମର ଷ୍ଟୁଡେଣ୍ଟସ୍ ମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମର ସବୁ ଲୋକମାନଙ୍କୁ ଜେନେରାଲି ଆୱେର୍ କରାଯିବ ଯେ ଆମର election, how important it is election, ଆଉ ଆମର ଭୋଟିଂଟା କେତେ ଇମ୍ପର୍ଟାଣ୍ଟ। ସେଥିପାଇଁ ଆଜି ସକାଳୁ ରାଲି ହେଇଛି। ରାଲି ସରିଲା ପରେ ଆମର ଏଇଠି ଗୋଟେ ତପସ୍ୱିନୀ ହଲ୍ରେ ମଧ୍ୟ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ ଆମର ବେଷ୍ଟ ବିଏଲ୍ଓ, ଯେହେତୁ ବିଏଲ୍ଏ ମାନେ ହେଉଛନ୍ତି ଗ୍ରାଉଣ୍ଡ ଲେଭେଲ୍ ୱାର୍କର୍ସ, ଯେଉଁମାନଙ୍କ ଦ୍ୱାରା ଆମର ଇ ରୋଲ୍ ପ୍ରିପାରେସନ୍ ହୁଏ ଏବଂ ଇଲେକ୍ସନରେ ଆମର ଭୋଟର ତାଲିକାଟା ନିହାତି ମାନେ ଠିକ୍ ହେବାଟା ନିହାତି ଦରକାର, ନହେଲେ ଇଲେକ୍ସନ୍ ହେବାଟା ବି ମାନେ ଭ୍ୟାଲ୍ୟୁ କିଛି ରହିବନି। ସେଥିପାଇଁ ବିଏଲ୍ଓ ମାନେ ଯେହେତୁ ଇଲେକ୍ସନର ଆରମ୍ଭରୁ ସେମାନେ ଇନଭଲ୍ଭ ରହୁଛନ୍ତି, ସେଥିପାଇଁ ଆଜି ବେଷ୍ଟ ବିଏଲ୍ଓସ୍ ତିନି ଜଣଙ୍କୁ ଏଇଠି ଫେଲିସିଟେଟ୍ କରାହେବ ଏବଂ ଯେଉଁ ଅଫିସର୍ସ ମାନେ ଭଲ କାମ କରିଛନ୍ତି ଡ୍ୟୁରିଂ ଲାଷ୍ଟ ଜେନେରାଲ ଇଲେକ୍ସନ୍, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାହେବ। ତେଣୁ ଇନ୍ ସମରି, ଆଜିର ରାଲି ଏବଂ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଏଇଠି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।